ସେ ଚିଠି ନମ୍ବର ଗୋଟେ ପକେଇବା ପାଇଁ ଆସିଥିଲେ ଆଉ। ସିଏ ଆମର ଦରକାର ଥିଲା ଚିଠିଟା, ରୁଦ୍ରପ୍ରତାପ ସାହାଣୀ।
ଆଉ
ସେଇଟା ସେ ତାଙ୍କୁ ଟାଇମରେ କହି କାଢ଼ିକି ନେବା କଥା ସେ ରିପୋର୍ଟଟା।
ଆଉ ଗୋଟେ
ବାବଦରେ ମୁଁ ସାର୍ଙ୍କୁ ଲେଖିକି ଜଣେଇବି।
ସରକାରୀ ଅଫିସ ନିୟମ ରହିଛି ଯେ 5ଟା ପରେ ବନ୍ଦ ରହିବ। ରାତିରେ ଖୋଲା ହେଲା, ପୁଣି ଆର୍ଆଇ ନାହାନ୍ତି, ପୁଣି କିଏ ଖୋଲିଲା ଚାବି? ସେଥିପାଇଁ ଆମେ ଦେଖିଲୁ ଯେ କି ବାହାରିଆ ଲୋକ 2 ଜଣ ଅଛନ୍ତି, ଆମେ ତାଲା ପକେଇଲୁ।
କେତେଟା ସମୟ ହେବ ସେତେବେଳେ?
ଏବେ ଏଇ 7:30 ହେବ।
ସନ୍ଧ୍ୟା 7:30।
ସେଥିରେ କିଛି ବହୁତ ପ୍ରକାର ଅନୈତିକ କାର୍ଯ୍ୟକ୍ରମ ହେଉଛି।
ହଉ।
ଲିଜ୍ କେସ୍ କରିଦେବା ଇତ୍ୟାଦି ଇତ୍ୟାଦି, ଯେତେ ଗୋଚର ଅଛି ତାକୁ ସବୁ ପଟା କରିକି ଦେବା, ଏଇଭଳିଆ ସବୁ ଚାଲିଛି କାମ।
ମାନେ ଅଫିସ କାମ ବାଦେ?
ଅନୈତିକ କାର୍ଯ୍ୟକ୍ରମ। ବାଦେ।
ଅଫିସ ଟାଇମ ବାଦେ, ମାନେ ରାତିରେ ଓଭର ଟାଇମ କରିକି ଗୋଟେ ମାନେ ଇଲିଗାଲ କାମ କରୁଥିଲେ ଆପଣ?
ସମୟ ସମୟ ସମୟରେ ୟା ଭିତରେ ମଦର ଆଡ୍ଡା ବି ବସୁଛି। ଯେହେତୁ ଏଟା ଟିକେ ମାନେ କ'ଣ ମେନ୍ ରୋଡରୁ ଟିକେ ଭିତରକୁ ରହୁଛି, ତାପରେ ଏପଟେ ପାଖରେ କିଛି ପାରିବାରିକ ଲୋକ ରହୁଛନ୍ତି, ଘର ଅଛି, ପର୍ସନାଲ ଘର, ସେଇଥିପାଇଁ ଏଟା ଭିତରକୁ ରହୁଛି, ତାଙ୍କୁ ସୁବିଧା ହଉଛି ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଆଉ।
ଅଫିସ ଭିତରେ?
ବାହାର ତା ଭିତରେ ମଦ ପିଉଥିବେ, ଆମେ ସେଗୁଡ଼ା ଜାଣିନୁ, ଦେଖିଛୁ କି ଆମେ ଭିତରେ ଦେଖିପାରିବୁ?
ପଚାରିଥିଲେ କି ସେମାନେ କଣ କରୁଛନ୍ତି?
ହଁ, ତାଙ୍କୁ ପଚାରିଥିଲୁ, ସେ କହିଲେ ଯେ ଆର୍ଆଇ ସାର୍ କହିଛନ୍ତି ଆମକୁ ଗୋଟେ ପାଉତି କାଟିବା ପାଇଁ, ଆମେ ଆସୁ କାଟିବା ପାଇଁ।
କିଏ ସେ ଲୋକ କିଏ?
ଲୋକ କିଏ?
ରୁଦ୍ର ସାହାଣୀ। ଆଉ ଜଣେ ନାଁ କ'ଣ ସମ୍ପରିଡ଼ା, ରବୀନ୍ଦ୍ର ପରିଡ଼ା।
ସେ କିନ୍ତୁ
ତହସିଲଦାର ବି ଆମର, ସିଏ ବି ମାନେ ଇନକାର କରିଛନ୍ତି ଯେ ରୁଦ୍ର କିଛି ଷ୍ଟାଫ୍ ନୁହେଁ। ଆର୍ଆଇ କହିଛନ୍ତି ଆମେ ତାଙ୍କୁ ଜାଣିନୁ, ତାଙ୍କ ପାଖକୁ ଚାବି ଆସୁଛି କେମିତି? ଆମେ ପଚାରିଥିଲୁ ନା ସେ ଫସିଆ ତ ଜଣେ ଅଛି ପିଅନ, ସେଇ ଯାହା କରିଥିବ। ଆଉ ନେବେ ଏମାନଙ୍କୁ ଏ ଯେଉଁ ଅନୈତିକ କାର୍ଯ୍ୟ ହେଉଛି ଏହା ବନ୍ଦ ହେଉ, ଏମାନଙ୍କୁ ସବୁ ବାହାର କରାଯାଉ। ଅଫିସ ଏଠୁ ସ୍ଥାନାନ୍ତରିତ ହେଲେ ବହୁତ ଭଲ ହୁଅନ୍ତା, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ହେଇପାରିବ ନାହିଁ। ଆଉ କିଛି ଆମ୍ବ ଗଛ ସେ ପଛପଟେ ବହୁତ ଗୁଡ଼ାଏ ଗଛ ଥିଲା, ତାକୁ ବିନା ନୋଟିସରେ ସେଗୁଡ଼ା କଟା ହେଇଛି। ତହସିଲଦାର ବି କହିଲେ ଯେ ଗଛ କଟା ହେଇଛି ମୁଁ ଜାଣିନାହିଁ। ତ କିଏ କାଟିଲା? ନା ଆର୍ଆଇ କାଟିଲେ। ଆର୍ଆଇ କାଟିଲେ, ଫରେଷ୍ଟରଙ୍କ ପାଖରେ ବି କିଛି ଇନଫର୍ମ ନାହିଁ। ଏଭଳିଆ ସବୁ ମାନେ ଗଭର୍ଣ୍ଣମେଣ୍ଟ ଜିନିଷ ହଡ଼ପ ହେଉଛି। ଆମେ କେହି ଯଦି ଏଟାକୁ ଲୋକଲୋଚନକୁ ନ ଆଣିବା ତାହେଲେ ସବୁ କିଛି ରହିଯିବ।
ଦାବି ରଖିବ ପ୍ରଶାସନ?
ସ୍ଥାନାନ୍ତରିତ ହେଉ ଏବଂ ଏଭଳିଆ ଯେଉଁ ଅନୈତିକ କାର୍ଯ୍ୟ ହେଉଛି ସେଗୁଡ଼ା ବନ୍ଦ ହେଉ, ଷ୍ଟାଫ୍ ଭଲ ଷ୍ଟାଫ୍ ଦିଅନ୍ତୁ, ଷ୍ଟାଫ୍ ବାହାର କରନ୍ତୁ।
ସିଏ ସେ ଚିଠି ନମ୍ବର ଗୋଟେ ପକେଇବା ପାଇଁ ଆସିଥିଲେ ଆଉ। ସିଏ ଆମର ଦରକାର ଥିଲା ଚିଠିଟା, ରୁଦ୍ରପ୍ରତାପ ସାହାଣୀ।
ଆଉ
ସେଇଟା ସେ ତାଙ୍କୁ ଟାଇମରେ କହି କାଢ଼ିକି ନେବା କଥା ସେ ରିପୋର୍ଟଟା।
ଆଉ ଗୋଟେ
ବାବଦରେ ମୁଁ ସାର୍ଙ୍କୁ ଲେଖିକି ଜଣେଇବି।
ସରକାରୀ ଅଫିସ ନିୟମ ରହିଛି ଯେ 5ଟା ପରେ ବନ୍ଦ ରହିବ। ରାତିରେ ଖୋଲା ହେଲା, ପୁଣି ଆର୍ଆଇ ନାହାନ୍ତି, ପୁଣି କିଏ ଖୋଲିଲା ଚାବି? ସେଥିପାଇଁ ଆମେ ଦେଖିଲୁ ଯେ କି ବାହାରିଆ ଲୋକ 2 ଜଣ ଅଛନ୍ତି, ଆମେ ତାଲା ପକେଇଲୁ।
କେତେଟା ସମୟ ହେବ ସେତେବେଳେ?
ଏବେ ଏଇ 7:30 ହେବ।
ସନ୍ଧ୍ୟା 7:30।
ସେଥିରେ କିଛି ବହୁତ ପ୍ରକାର ଅନୈତିକ କାର୍ଯ୍ୟକ୍ରମ ହେଉଛି।
ହଉ।
ଲିଜ୍ କେସ୍ କରିଦେବା ଇତ୍ୟାଦି ଇତ୍ୟାଦି, ଯେତେ ଗୋଚର ଅଛି ତାକୁ ସବୁ ପଟା କରିକି ଦେବା, ଏଇଭଳିଆ ସବୁ